ଟିକା ପ୍ୟାଟେଣ୍ଟ ହଟାଇବ ଆମେରିକା। ପ୍ୟାଟେଣ୍ଟ ହଟାଇବାକୁ ବାଇଡେନ୍ ପ୍ରଶାସନର ସମର୍ଥନ। ଏନେଇ ବିବୃତ୍ତି ଜାରି କରିଛନ୍ତି ଆମେରିକା ବାଣିଜ୍ୟ ପ୍ରତିନିଧି କ୍ୟାଥରିନ୍ ତାଇ। କରୋନା ମହାମାରୀକୁ ବିଶ୍ୱରୁ ଶୀଘ୍ର ମୂଳପୋଛ କରିବାକୁ ଏଭଳି ପଦକ୍ଷେପ ନେଇଛି ୱାଶିଂଟନ। ତାଇ କହିଛନ୍ତି, ସ୍ୱାସ୍ଥ୍ୟ ସଙ୍କଟ ଭିତରେ ଗତି କରୁଛି ବିଶ୍ୱ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅସାଧାରଣ ପଦକ୍ଷେପ ଜରୁରୀ ହୋଇପଡ଼ିଛି। ପ୍ୟାଟେଣ୍ଟ ହଟିଲେ ଅନ୍ୟ ରାଷ୍ଟ୍ରକୁ ଉପଲବ୍ଧ ହେବ ଟିକା ଉତ୍ପାଦନର ବୈଷୟିକ ଜ୍ଞାନ। ଫଳରେ ଫାଇଜର, ମୋଡେର୍ନା ଭଳି ଆମେରିକୀୟ ଟିକା ଅନ୍ୟ ଦେଶରେ ଉତ୍ପାଦନ ହୋଇପାରିବ। ବିଶ୍ୱର ଅଧିକରୁ ଅଧିକ ଲୋକଙ୍କ ପାଖରେ ଯେତେ ଶୀଘ୍ର ସମ୍ଭବ ସୁରକ୍ଷିତ ଓ ପ୍ରଭାବୀ ଟିକା ପହଞ୍ଚାଇବା ବାଇଡେନ୍ ପ୍ରଶାସନର ଲକ୍ଷ୍ୟ। ଆମେରିକା ନାଗରିକଙ୍କ ପାଇଁ ଟିକା ଯୋଗାଣ ସୁରକ୍ଷିତ ହେବା ପରେ ପଦକ୍ଷେପକୁ ତ୍ୱରାନ୍ୱିତ କରିବ ବାଇଡେନ୍ ପ୍ରଶାସନ। ଟିକା ଉତ୍ପାଦନ ପାଇଁ ଘରୋଇ ଏବଂ ଅନ୍ୟ ଅଂଶୀଦାରଙ୍କ ସହିତ ମିଶି କାମ କରାଯିବ। ବିଶ୍ୱ ବାଣିଜ୍ୟ ସଂଗଠନରେ ଏନେଇ ଆଲୋଚନା କରାଯିବ ବୋଲି ତାଇ କହିଛନ୍ତି। ପ୍ୟାଟେଣ୍ଟ ହଟିଲେ ଟିକା ଉତ୍ପାଦନ ତ୍ୱରାନ୍ୱିତ ହେବ, ଦୂର ହେବ ଟିକା ଅଭାବ। ବିଶ୍ୱ ପାଇଁ ନୂଆ ଆଶା ସଞ୍ଚାର କରିଛି ଆମେରିକାର ଏହି ପ୍ରସ୍ତାବ। ଏହାକୁ ନେଇ ଆଗ୍ରହ ପ୍ରକାଶ କରିଛି ୟୁରୋପୀୟ ସଂଘ। ଆମେରିକା ସହିତ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ୟୁରୋପୀୟ ସଂଘର ଅଧ୍ୟକ୍ଷ ଉର୍ସୁଲା ଭନ୍। ତେବେ ବିଲ୍ ଗେଟ୍ସ ଏହାକୁ ବିରୋଧ କରିଛନ୍ତି। ଭାରତ ଭଳି ବିକାଶଶୀଳ ରାଷ୍ଟ୍ରଙ୍କୁ କୋଭିଡ ଟିକାର ଜ୍ଞାନକୌଶଳ ଦିଆ ନଯାଉ ବୋଲି କହିଛନ୍ତି ମାଇକ୍ରୋସଫ୍ଟ ଫାଉଣ୍ଡର ବିଲ୍ ଗେଟ୍ସ। କୋଭିଡ ଟିକା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ନୁହେଁ ବୋଲି ସେ କହିଛନ୍ତି। ଏହା ଛଡ଼ା ଟିକାର ବୈଷୟିକ ଜ୍ଞାନ ବାଣ୍ଟିବାରେ ସୁରକ୍ଷା ପ୍ରସଙ୍ଗ ରହିଛି। କୌଣସି କମ୍ପାନୀ ବୈଷୟିକ ଜ୍ଞାନ ବାଣ୍ଟିବା ପ୍ରକୃତରେ ସମ୍ଭବ ନୁହେଁ ବୋଲି ବିଲ୍ ଗେଟ୍ସ କହିଛନ୍ତି। ତେବେ ଏଭଳି ମତାମତକୁ ତାଙ୍କର ବ୍ୟବସାୟିକ ମନୋବୃତ୍ତି ବୋଲି ସମାଲୋଚନା କରାଯାଇଛି। Bureau report, Kalinga TV.